ଲୋକମାନେ ଡିଷ୍ଟ୍ରିବ୍ୟୁସନ କ'ଣ ବୁଝନ୍ତି ନାହିଁ। ଲୋକମାନେ ଜାଣନ୍ତି ଯେ ଆକ୍ଟର ଆକ୍ଟ୍ରେସ୍ ଆସିଲେ ସିନେମା ଭଲ ହେଲା ଦେଖିବୁ, ସିନେମା ଭଲ ନ ହେଲା ଦେଖିବୁ ନାହିଁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସତରେ ଓଡ଼ିଆ ସିନେମାର ହଲ୍ର ମାଲିକମାନେ ଓଡ଼ିଆ ସିନେମାକୁ ତୁଚ୍ଛ ବୋଲି ଭାବନ୍ତି କି? ଏଇ ସିନେମା ଓଡ଼ିଆ ହଲ୍ରେ ବେଶୀ ଦିନ ରହୁ ସେମାନେ ଚାହାନ୍ତି ନାହିଁ କି? ଆପଣ ତାକୁ ଫେସ୍ କରୁଥିବେ ବୋଧହୁଏ।
ନା, ନମସ୍କାର। ବଢିଆ କଥା କହିଲେ। ସେ କଥା ତ କେବେ ବି କହିବିନି। ଡିଷ୍ଟ୍ରିବ୍ୟୁସନ ଯୋଉଟା କଥା କହୁଛନ୍ତି, ଓଡ଼ିଶାର ସିନେମା, ଓଡ଼ିଆ ମା, ଓଡ଼ିଆ କଥା କହିଲେ ମା ମାତୃଭୂମିର କଥା ଆସୁଛି, ଆମ ନିଜସ୍ୱ କଥା ଆସୁଛି, ଯୋଉଟାକି ଆପଣ ଯଦି କଳ୍ପନା କରି ଯୋଉ ନ୍ୟାସନାଲ ଚେନ୍ ଯୋଉ ପ୍ରକାର ଏଠି ମାନେ ଅରାଜକତା ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ ଇଚ୍ଛା ଟିକଟର ଦାମର ନିର୍ଦ୍ଧାରଣ କରୁଛି, ସେଟା ଓଡ଼ିଆ ସିନେମା ହଉ, ହିନ୍ଦୀ ସିନେମା ହଉ ବା ତେଲୁଗୁ ସିନେମା ହଉ, ଓଡ଼ିଆ କଥା କହିଲେ ଓଡ଼ିଆ କଥା ଆସିବ। ବର୍ତ୍ତମାନ କେତେ ଜଣ ହଲ୍ ମାଲିକ ବା ସେ ନ୍ୟାସନାଲ ଚେନ୍ର ମାଲିକ ଯୋଉଭଳି ଭାବରେ ନିଜସ୍ୱ ଭିତ୍ତିଭୂମିକୁ କେବଳ ବଜାୟ ରଖିବା ପାଇଁ ଓଡ଼ିଆ ସିନେମାକୁ ତୁଚ୍ଛ ମନେ କରୁଛନ୍ତି, ତା ବିରୁଦ୍ଧରେ 100% ସ୍ୱର ଉତ୍ତୋଳନ ମୁଁ କରୁଛି, ମୋ ଆସୋସିଏସନ ବି କରୁଛି।
ଖାଲି କ'ଣ ଓଡ଼ିଶାରେ ଏମିତି ହଉଛି ସଚିକାନ୍ତ ବାବୁ?
ନା, କେବଳ ଓଡ଼ିଶାରେ ମ୍ୟାକ୍ସିମମ୍ ଦେଖୁଛି, ଓଡ଼ିଶାରେ ହଉଛି। ଆପଣ ବର୍ତ୍ତମାନ ଦେଖିଥିବେ ୱେଷ୍ଟବେଙ୍ଗଲର ବର୍ତ୍ତମାନ ତାଙ୍କର ଚିଫ ମିନିଷ୍ଟର ଅର୍ଡର ଦେଲେ, ତାଙ୍କର ସେକ୍ରେଟାରୀ, ଚିଫ ସେକ୍ରେଟାରୀ ଅର୍ଡର ବାହାର କରିଛନ୍ତି, 3ଟାରୁ 9ଟା ପର୍ଯ୍ୟନ୍ତ ପ୍ରାଇମ ଟାଇମ ଦିଆଯାଉ ତାଙ୍କର ୱେଷ୍ଟବେଙ୍ଗଲ ସିନେମାକୁ।
ଆପଣ ବି ସରକାରଙ୍କ ଭରସାରେ ଅଛନ୍ତି କି?
ନା, ଆମେ ସରକାରଙ୍କ ସହିତ ଆଲୋଚନା ବି କରୁଛୁ, ଅନୁରୋଧ ବି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। କାରଣ ଆପଣଙ୍କର ଯୋଉ ପ୍ରକାର ଏବେ ଆମେ କହୁନୁ ସବୁବେଳେ ଆମେ ଗୋଟେ ଓଡ଼ିଆ ସିନେମା ଭଲ ସିନେମା ଚାଲୁ, ଖରାପ ସିନେମା ଚାଲୁ, ମୁଁ କହୁନି ଯେ ଖରାପ ସିନେମାକୁ ଏବେ ସବୁବେଳେ ଦିଅନ୍ତୁ ବୋଲି, କିନ୍ତୁ ଆପଣ ପର୍ବପର୍ବାଣୀ ଦଶହରା କଥା କୁହନ୍ତୁ, ଦଶହରା 2ଟି ସିନେମା ପଡ଼ିଥିଲା। ଏ ଆଗରୁ ଆପଣଙ୍କ ଦେଖନ୍ତୁ, ରଜଠୁ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସିନେମା ଆସିଛି, ସବୁ ସିନେମା ଭଲ ବିଜନେସ୍ ବି କରିଛି।
ନାଇଁ, ଆପଣ ଯେତେବେଳେ ସିନେମା ହଲର ମାଲିକମାନଙ୍କ ସହିତ କଥା ହୁଅନ୍ତି, ଆପଣମାନଙ୍କୁ କ'ଣ କହନ୍ତି ସେମାନେ?
ନା, ଆମକୁ କିଛି କହୁନା। ବର୍ତ୍ତମାନ ଦେଖନ୍ତୁ, ମାଲିକ ଆଉ ଡିଷ୍ଟ୍ରିବ୍ୟୁସନ ଏ ଦିଟାର ସମ୍ପର୍କ ରଖୁଛି। ଏବେ ବର୍ତ୍ତମାନ ଧରନ୍ତୁ ଯୋଉଠି କାନ୍ତାରା ସିନେମା କଥା କହିଲା, କାନ୍ତାରା ସିନେମା ଆପଣଙ୍କର ଅନୁଭବଙ୍କର ସିନେମାକୁ ମଧ୍ୟ ସେ ଯେ ରାଜଶ୍ରୀ ବର୍ତ୍ତମାନ ରିଲିଜ କରିଥିଲା, ସେ ଦିଟା ସିନେମାକୁ ରିଲିଜ କରିଥିଲା। ଯେତେବେଳେ କାନ୍ତାରାକୁ ସେ ଇମ୍ପୋର୍ଟାନ୍ସ ଦେଇକି ରଖିଦେଲେ, କିନ୍ତୁ ଏଇଟାକୁ ସେ ୱିଡ୍ର କରିଦେଲେ। ତେଣୁ ଡିଷ୍ଟ୍ରିବ୍ୟୁସନ ଆଉ ହଲ୍ ମାଲିକ ଆଉ ପ୍ରଡ୍ୟୁସର, ଏମାନେ ଷ୍ଟେକ୍ ହୋଲ୍ଡର। ଆପଣ ଯେକୌଣସି ନୀତି ନିର୍ଦ୍ଧାରଣ ସରକାର କରିବେ, ଷ୍ଟେକ୍ ହୋଲ୍ଡରକୁ ସାଙ୍ଗରେ ନେଇକି କରିବା ଦରକାର।
ଓକେ, କରୁନାହାନ୍ତି ତାହେଲେ କହୁଛନ୍ତି?
ନା, ଏପର୍ଯ୍ୟନ୍ତ ସେ ପରିସ୍ଥିତି ଆସିନାହିଁ।
ଠିକ ଅଛି, ଆସିବି ମୁଁ ସଚିକାନ୍ତ ବାବୁ ଆପଣଙ୍କ ପାଖକୁ। ସୁକାନ୍ତ ବାବୁ ଜଣେ ସିନିୟର ଆକ୍ଟର, ଗୁଡ଼ାଏ ସିନେମାରେ ସେ ଆକ୍ଟିଂ କରିଛନ୍ତି, ଚିହ୍ନା ଚେହେରା, ଚାରିଧାମରେ ବି ରହିଛନ୍ତି। ସୁକାନ୍ତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗୋଟିଏ କଥାକୁ ନେଇ ବାରମ୍ବାର ଆଲୋଚନା ହୁଏ। ଆମେ କହୁ ସିନେମା ଭଲ ହଉନି, ସିନେମା ଖରାପ ହଉନି, ଓଡ଼ିଆ ସିନେମା, ତାକୁ ନେଇ ବର୍ଷେ ହେଲା ଚର୍ଚ୍ଚା ଚାଲିଛି। କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଭିତରେ ଯୋଉ ପ୍ରକାରର ୟୁନିଟି ରହିବା କଥା, ସେ ୟୁନିଟିର ଅଭାବ ରହିଛି କି? ଜଣେ ଆକ୍ଟର ଭାବୁଛି ମୋ ସିନେମା ଭଲ ହଉ, ଆଉ ଜଣେ ଆକ୍ଟର ଭାବୁଛି ତା ସିନେମା ଭଲ ନ ହଉ, ୟା ସିନେମା ଭଲ ହଉ, ତା ସିନେମା ଭଲ ନ ହଉ। ଏ ପ୍ରକାର କଥା ଭିତରେ ସିନେମା ଇଣ୍ଡଷ୍ଟ୍ରିର ଖରାପ ହିଁ ହେଇ ଚାଲୁଛି। ଏ କଥାକୁ ଆପଣ ସମର୍ଥନ କରନ୍ତି ନା ଦ୍ୱିମତ ହେବେ ମୋ କଥାରେ?
ନାଇଁ, ବାଇ ଆଣ୍ଡ ଲାର୍ଜ ଯୋଉ କହନ୍ତି ଯେ ମୋଟାମୋଟି ଦେଖିବା ପାଇଁ ଗଲେ ସେଇଟା ୟୁନିଟି ଅଛି। ୟୁନିଟି ନାହିଁ ବୋଲି ମୁଁ କହିବିନି, ୟୁନିଟି ତ ଡେଫିନେଟଲି ଅଛି। ଯେତେବେଳେ ଭାଇ ଘରେ, ଘର ଭିତରେ ଭାଇ ଭାଇ ଭିତରେ ବି ବେଳେବେଳେ ମତାନ୍ତର ମନାନ୍ତର ହେଉଛି, ତେଣୁ ସେମିତି ହେବାଟା ସ୍ୱାଭାବିକ। କିନ୍ତୁ ଆମେ କେବେ ବି ଚାହିଁବୁନି ଯେ ଆମେ ଯେଉଁ ସିନେମାରେ ଅଭିନୟ କରିନାହୁଁ ସେ ସିନେମା ନ ଚାଲୁ ବୋଲି। ମୋର ଏବେ ବି କ୍ଲିୟରଲି ମନେ ଅଛି, ଚାରିଧାମର ଯେତେବେଳେ ଆମେ ପ୍ରେସ୍ ମିଟ୍ କରିଥିଲୁ, ପ୍ରେସ୍ ମିଟ୍ରେ ସେମାନେ ପଚାରିଥିଲେ, ଅନୁଭବ ଥିଲେ ମୋ ସାଇଡ଼୍ରେ, ମୁଁ ଥିଲି, ଅନ୍ୟମାନେ ବି ଥିଲେ, ଚ୍ୟାଲେଞ୍ଜ ସିନେମା ବିଷୟରେ ପଚାରିଥିଲେ। ଅନୁଭବ କାଟେଗୋରିକାଲି କହିଥିଲେ, ମୁଁ ମଧ୍ୟ କହିଥିଲି ଯେ ଦଶହରାରେ ଦୁଇଟି ଓଡ଼ିଆ ସିନେମା ରିଲିଜ୍ ହେଉଛି, ତ ଚ୍ୟାଲେଞ୍ଜ ମଧ୍ୟ ଲୋକ ଦେଖନ୍ତୁ, ଚାରିଧାମ ମଧ୍ୟ ଦେଖନ୍ତୁ। ତେଣୁ ଆମେ କେବେ ବି ଚାହିଁବାନି ଯେ ସିନେମା ନ ଚାଲୁ ବୋଲି ଅନ୍ୟ କାହାର। ୟୁନିଟି ଅଛି, କାଁ ଭାଁ କିଛି ଘଟଣା ଘଟୁଛି ଯୋଉଟାକି ଆଉଟ୍ ଅଫ୍ ପ୍ରପୋର୍ସନ ସୋସିଆଲ ମିଡ଼ିଆରେ।
ତଥାପି ଆପଣ ଭାବନ୍ତି କି ଯେ ଢୋଲ ଭିତରେ ଅନେକ ମୂଷା ଅଛନ୍ତି ଯାହାକୁ କେହି ଦେଖିପାରୁନାହାନ୍ତି, ଆଉ ସିନେମା ଇଣ୍ଡଷ୍ଟ୍ରିର ଖରାପ ସେଇମାନେ କରୁଛନ୍ତି?
ନାଇଁ, କିଛି ଲୋକ ତ ସେମିତି ରହିବେ। କେବଳ ସିନେମା ଇଣ୍ଡଷ୍ଟ୍ରି କଥା ନୁହେଁ, go to any corporate also, any profession also, କିଛି ଲୋକ ନେଗେଟିଭିଟିର ସହିତ ରହିବେ, ଏଇଟା ସ୍ୱାଭାବିକ। କିନ୍ତୁ ସେ ନେଗେଟିଭ ଭାଇବ୍ସ ଯେଉଁ ଅଛି ନା, ତାକୁ ଆମେ କେମିତି ପ୍ରତିହତ କରିବା ଏବଂ କେମିତି ଆମେ ଏକାଠି ହେବା, ଯେଉଁ କଥାଟି ୟୁନିଟ୍ର କଥା କହିଲେ, ଆମେ ସମସ୍ତେ ଯଦି, ଯେଉଁଟା ସଚିବ କହିଲେ ନା ଷ୍ଟେକ୍ ହୋଲ୍ଡର କଥା, ଯଦି ସବୁ ଷ୍ଟେକ୍ ହୋଲ୍ଡର୍ସ ଏକାଠି ହେବେ ଏବଂ ସବୁ ଆସୋସିଏସନ ଏକାଠି ହେଇଥିଲେ, ଗୋଟେ ମଞ୍ଚ ତିଆରି ହେଇଥିଲା, ଏକାଠି ହେଇଥିଲେ ମଧ୍ୟ, ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ତେଣୁ ସମସ୍ତେ ଗୋଟିଏ ପେଜରେ ଅଛନ୍ତି, ସବୁ ଆସୋସିଏସନ, ଯେ ଆମେ ଭଲ ସିନେମା କରିବା। ସେଇଟା ଏବେ ବାଇ ଆଣ୍ଡ ଲାର୍ଜ ସମସ୍ତେ ଦେଖିପାରୁଛନ୍ତି ଯେ ଆଫ୍ଟର କୋଭିଡ ଆଫ୍ଟର ଦମନ ସମସ୍ତଙ୍କ ମାନସିକତାରେ ପରିବର୍ତ୍ତନ ଆସିଛି ଭଲ ସିନେମା କରିବାର।
ସୁକାନ୍ତ, ମତେ ଗୋଟେ କଥା ବୁଝାନ୍ତୁ, କାରଣ ଆପଣ ନିର୍ବିବାଦୀୟ କ୍ୟାରେକ୍ଟର ହିସାବରେ ଏବଂ ନିରପେକ୍ଷ ଭାବରେ କହିବେ ବୋଲି ମୁଁ ଆଶା କରିବି। ସମସ୍ତେ ଏଇଆ ଚିନ୍ତା କରୁଛନ୍ତି କି ଯେ କେମିତି ଆମ ସିନେମା କରିକିରି ଆମେ ବାହାରି ଯିବୁ, ଯଦି ଆମ ସିନେମାରେ ଖରାପ ହଉଛି ତାହେଲେ ଆମେ ମୁହଁଟା ଜୋରରେ ଖୋଲିବୁ, ଆଉ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଖରାପ ହଉଛି ଆମେ ନିଜ ନିଜ ଜାଗାରେ କିଛି ସମୟ ପାଇଁ ରହିଯିବୁ, ଏଇ ସମୟ ବି ପଳେଇବ, ଇଭେନ୍ this cell pass ହେବେ, ଏଇ କଥା ଆପଣମାନେ ଚିନ୍ତା କରନ୍ତି କି?
ନାଇଁ, ବିଲକୁଲ ନାହିଁ। ମୁଁ ସବୁବେଳେ ଓଡ଼ିଆ ସିନେମା ଇଏରେ ଅଛି ଏବଂ ଆମେ ସମସ୍ତେ ଯୋଉଠି ବି ମିଟିଂ ହେଇଛି, ଯୋଉଠି ବି ଆମେ ଆମର କୌଣସି ଜାଗାରେ ରିପ୍ରେଜେଣ୍ଟେସନ ରହିଛି, ସେଠି ଆମେ ସମସ୍ତେ ଏକାଠି ମିଶିକି ଯାଇଛୁ। ଏମିତି କୋଉଠି ନାହିଁ କି ଆମେ କିଛି ଲୋକ ଡେଫିନେଟଲି ଅଛନ୍ତି, ମୁଁ ଜମା ଏଥିରେ ଅରାଜି ହେବିନି କି ଲୋକ ନାହାନ୍ତି ବୋଲି। କିଛି ଲୋକ ଅଛନ୍ତି ଯେଉଁମାନେ ବ୍ୟକ୍ତିଗତ ସ୍ୱାର୍ଥରୁ ଉପରକୁ ଉଠି ପାରୁନାହାନ୍ତି, କିନ୍ତୁ ସମୂହ ସ୍ୱାର୍ଥ ଦେଖିବା ଲୋକଙ୍କ ସଂଖ୍ୟା ଏବେ ବଢିଛି।
ଅଧିକ ରହିଛି। ଠିକ ଅଛି ସ୍ଥିତ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଏବେ ଗୁଡ଼ାଏ ଫିଲ୍ମ ରିଭ୍ୟୁ ବି କରୁଛନ୍ତି, କୋଉ ଫିଲ୍ମ ଭଲ ହେଇଛି ଖରାପ ହେଇଛି ତାକୁ ନେଇ ମତାମତ ବି ରଖୁଛନ୍ତି, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏଇଟା କ'ଣ ନୂଆ କଥା ଥିଲା? ଓଡ଼ିଶାରେ ବିଭିନ୍ନ ସମୟରେ ଏମିତି ପ୍ରକାର ଘଟଣା ଘଟିଛି। ଅନୁଭବଙ୍କର କଥା ଆସିଲା, ସେ ତାଙ୍କର ଟ୍ୱିଟ୍ କଲେ ଏବଂ ପୂର୍ବରୁ ଏ କଥାକୁ ଏତେ ହାଇଲାଇଟ୍ କରାହେଇ ନଥିଲା। ଏଇ ଏତେ ବଡ଼ ଅସୁବିଧାକୁ ଆପଣମାନେ କେମିତି ଲୁଚେଇକିରି ରଖିଥିଲେ?
ନାଇଁ, ୟା ଉପରେ ଡିସ୍କସନ୍ ହେଇଥିଲା, କିନ୍ତୁ ୟା ପୂର୍ବରୁ କୌଣସି ଏକ୍ଜିବିଟର୍ସ ହୁଅନ୍ତୁ କି ମଲ୍ଟିପ୍ଲେକ୍ସ ଓନର୍ସ ହୁଅନ୍ତୁ, ଏ ଦୁଃସାହସ କରିନଥିଲେ ଯେ ଦଶହରା ଟାଇମରେ ଓଡ଼ିଆ ସିନେମାକୁ ହଟେଇ।
କାହିଁକି କଲେ ଦୁଃସାହସ ବାବୁ?
ଦିଟା ଜିନିଷ ମୁଁ ମାର୍କ କରୁଛି। ଡିଷ୍ଟ୍ରିବ୍ୟୁଟର୍ସ ମାନେ ଓଡ଼ିଆ ସିନେମାକୁ ସେୟାରିଂରେ ନିଅନ୍ତି, it's may be 40 50-50 or 40-60ରେ। But ଯେତେବେଳେ ସେମାନେ ଆଣନ୍ତି, ବହୁଭାଷୀ ସିନେମାକୁ ଆଣନ୍ତି କିମ୍ବା ସେମାନେ ଆଣନ୍ତି ଆପଣଙ୍କର ହିନ୍ଦୀ ସିନେମାକୁ, ସେତେବେଳେ ସେମାନେ ସେଟାକୁ କିଣିକି ଆଣିଥାନ୍ତି। ସୋ ତାଙ୍କର ପ୍ରାୟୋରିଟି ସେଇଟା ରହେ, କାରଣ ତାଙ୍କୁ ସେଥିରୁ ପଇସା କାଢ଼ିଦେବାର ଥାଏ, ତାଙ୍କ ପ୍ରଫିଟ୍ ମାର୍ଜିନ୍ କାଢ଼ିବାର ଥାଏ। ଏଠି ତାଙ୍କର ସେ ପ୍ରଫିଟ୍ ଲସ୍ର ଜିନିଷ ନଥାଏ। ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ ଯାହା ଇନକମ୍ କରିବେ ସେଇଟା ତାଙ୍କ ପ୍ରଫିଟ୍ରେ ରହିବ। ସୋ ଏ ପାର୍ଟରେ ଆମର ବହୁତ ଜରୁରୀ ହେଉଛି, ଦେଖନ୍ତୁ, UCCC ହେଉଛି ଗୋଟେ ଏମିତି ସଂଘ ଯାହାର କି ତିନିଟା ଯାକ ଭାଗ, ମାନେ ତିନିଟା ସେଗମେଣ୍ଟରେ ସେମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ଏକ୍ଜିବିଟର୍ସ ଅଛନ୍ତି। ସୋ ସେ ଗୋଟିଏ ଜାଗା, ଏ ତିନି ଜଣ ଯଦି ଏକାଠି ବସିକି କଥାବାର୍ତ୍ତା ହେବେ ଏବଂ କିଛି ଗୋଟେ, ମାନେ ଏଇଟା ହାଇ ଟାଇମ୍ ହେଇଗଲା। ଅନୁଭବଙ୍କ ସିନେମା ଦେଖନ୍ତୁ, ମୁଁ ଆପଣଙ୍କୁ ସଦାବେଳେ କହେ, ଏବେ ବି କହୁଛି, ଓଡ଼ିଆ ସିନେମା ମାତ୍ର ଚାରୋଟି ସେଗମେଣ୍ଟରେ ଚାଲିଛି ବର୍ତ୍ତମାନ, ରଜ, ଦଶହରା, ଅନୁଭବ, ବାବୁସାନ। ଏମାନେ ପ୍ରଫିଟେବଲ ଅଛନ୍ତି, ଏଇ ଟାଇମରେ ହିଁ ପ୍ରଫିଟ୍ ଆସେ। ଏଇ ଟାଇମରେ ଯଦି ଆପଣ ସବୁଠୁ ବଡ଼ ହାର୍ମର କରିବେ ଓଡ଼ିଆ ସିନେମାକୁ।
ସୁକାନ୍ତ ବାବୁ କିଛି ଗୋଟେ ମତ ଦେବା ପାଇଁ ଚାହୁଁଥିଲେ କି?
Allowed.
ନାଇଁ, ମୁଁ I am ସରି ସ୍ଥିତ, ମୁଁ ଏଠି ଟିକେ କଣ୍ଟ୍ରାଡିକ୍ଟ କରିବି ଯେ ଚାରିଟାରେ ସିନେମା ଚାଲେନି, କେବଳ ରଜ ଦଶହରା ଚାଲିବ ଏବଂ କେବଳ ବାବୁସାନ ଅନୁଭବଙ୍କ ପାଇଁ ଚାଲିବ, ଏମିତି ନୁହେଁ। ଅନ୍ୟ ସମୟରେ ମଧ୍ୟ ସିନେମା ରିଲିଜ ହେଇକି ଲୋକଙ୍କୁ ଭଲ ଲାଗିଛି ଏବଂ ହିଟ୍ ହେଇଛି ମଧ୍ୟ।
ସୁକାନ୍ତ ବାବୁ, ୟାର ଭଲ ପ୍ରମାଣ ଅଛି କି?
କିନ୍ତୁ ବେସିକାଲି
ସତରେ ଏ କଥା କାଟିବା ଭଳି କଥା ଅଛି କି? ଅନୁଭବ ବାବୁସାନ ଯେତିକି ପ୍ରଫିଟ ଦଉଛନ୍ତି, ଅନ୍ୟ ସିନେମା ପ୍ରଫିଟ ଦେଲାଣି କି?
ପ୍ରତୀକ୍ଷାରେ ଅନୁଭବ ନଥିଲେ କି ବାବୁସାନ ନଥିଲେ।
ହଁ ହଁ
ବଟ୍ ମୁଁ ଅନୁପମ ପଟ୍ଟନାୟକଙ୍କ ସହିତ ଯେହେତୁ କ୍ଲୋଜ୍ ଅଛି, ମୁଁ ତାଙ୍କ ସହିତ କଥା ହେଇଛି, ସିଏ ବେଶ ପ୍ରଫିଟ୍ କରିଛନ୍ତି ଏ ସିନେମାରୁ।
ହଁ, ସ୍ଥିତ।
ଦେଖନ୍ତୁ, ସେ କାଁ ଭାଁ ସିନେମା ହାତ ଗଣତି ରହିବ। ଯଦି ଆପଣ ଆଜ୍ ଏ ହୋଲ୍ ଦେଖିବେ, ଆପଣ ସମସ୍ତେ ମାନିବେ ଦିଟା ସୁପରଷ୍ଟାରଙ୍କ ଦମରେ ହିଁ ସିନେମା ଚାଲିଛି ଆଣ୍ଡ ରଜ ଆଣ୍ଡ ଦଶହରା ଛାଡ଼ିଦେଲେ।
ତାହେଲେ ଓଡ଼ିଆ କଣ୍ଟେଣ୍ଟର କିଛି ବେଶୀ ଭ୍ୟାଲ୍ୟୁ ନାହିଁ?
ଅଛି, ଆସୁଛି, ସେ ଟପିକକୁ ଆସୁଛି। ପୁଷ୍କରା ଯେତେବେଳେ ଭଲ ଚାଲିଥିଲା, ସେତେବେଳେ ବି ତାକୁ କାଢି ଦିଆଯାଇଥିଲା, ଗୋଟେ ଭଲ ସିନେମା ଆସିଥିଲା ବୋଲି। ୟା ପୂର୍ବରୁ ବହୁତ ଏଇଭଳିଆ ହେଇଛି। ବଟ୍ ଫ୍ୟାକ୍ଟ is that ଯେ ଦଶହରା ଯୋଉଦିନ ଗୋଟେ ଦିନରେ 1 କୋଟି ଇନକମ୍ ହେଇପାରିବାର ଚାନ୍ସେସ୍ ଅଛି, ଚାରିଧାମ ଅଲରେଡ଼ି ହାଉସଫୁଲ୍ ରଖିଛି। ହିମାଦ୍ରି ଯିଏ ତାଙ୍କ ପ୍ରଡ୍ୟୁସର, ସେ କହୁଛନ୍ତି ମୋତେ ଭୁବନେଶ୍ୱରରେ 60ଟା ହଲ୍ ଥିଲା, 35ରୁ ଅଧିକା ହାଉସଫୁଲ୍ ଥିଲା, ବାକି ସବୁ ତକ 75ରୁ 80% ହାଉସଫୁଲ୍ ଥିଲା। ତା ପରଦିନ ଦଶହରା ଦିନ ମୋ ଶୋଟାକୁ 15 କରିଦେଲେ। ମୁଁ ଲଢ଼ି ଝଗଡ଼ି ମାତ୍ର 22ଟା ଶୋସ୍ ପାଇଲି। ଆପଣ ଭାବନ୍ତୁ, ସେ ପ୍ରଡ୍ୟୁସର ଯିଏକି ପାଖାପାଖି 3 କୋଟି 4 କୋଟି ଟଙ୍କା ଲଗେଇଛି, କାରଣ ଦଶହରା ଦେ ଆର୍ ବିଜନେସମ୍ୟାନ୍ ଆଣ୍ଡ ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ଡେରେ ଆପଣ ତାଙ୍କ ସୋସ୍ କମେଇ ଦେବେ କି ମ୍ୟାକ୍ସିମମ୍ ହଲ୍ରୁ ତାଙ୍କୁ କାଢ଼ିଦେବେ, ଏଇଟା ଗୋଟେ।